80 ବର୍ଷର ଅସହାୟ ସତୀ ମାଉସୀଙ୍କୁ ପ୍ରଶାସନର ଅବହେଳା। କୋଡ଼ିଏ ଘରେ ବିଧବା ବୋହୂ ସଙ୍ଗେ ରହି ବୁଳିବ କିଭଳା? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ମହୁମାଣ ଗ୍ରାମ ପଞ୍ଚାୟତର ବାଗୁଡ଼ି ଗ୍ରାମ 5 ନମ୍ବର ୱାର୍ଡରେ ବାସ କରନ୍ତି ସତୀ ଓ ସାବିତ୍ରୀ ନାମକ ଦୁଇ ଅସହାୟ ବିଧବା ମହିଳା। ଜାଳି, ଥାଳି, କୁଲା, ଆସନ ଆଦି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଜଣେ ଶାଶୁ ଆଉ ଜଣେ ବୋହୂ। ଶାଶୁ ସତୀ ଜେନାର ବୟସ 80କୁ ବୋହୂର ବୟସ 65 ବର୍ଷ। ଦୁହେଁ ଯାକ ବିଧବା। ନିଜେ ବାଉଁଶ ହାଣି ଜିନିଷ ତିଆରି କରନ୍ତି। ଘରେ ପୁରୁଷ ଲୋକ ବୋଲି କେହି ନାହାନ୍ତି। ଶ୍ୱଶୁର ମରିଯାଇଛନ୍ତି, ସ୍ୱାମୀ ବି ତାଙ୍କ ପଛେ ଚାଲିଯାଇଛନ୍ତି। ଆଉ ଗୋଟିଏ ବୋଲି ନାତି 15 ବର୍ଷ ଧରି କୁଆଡ଼େ ଚାଲିଯାଇଛି। ଭତ୍ତାରେ ବଞ୍ଚୁଛନ୍ତି ଦୁଇ ପ୍ରାଣୀ। ରୋଗ ହେଲେ ପଡ଼ୋଶୀ ଭରସା। ଔଷଧ, ଖାଦ୍ୟ ଇତ୍ୟାଦି ପଡ଼ୋଶୀଙ୍କ ଦୟାରୁ ମିଳୁଛି। ନିର୍ଦ୍ଦୟ ୟାସ୍ ବାତ୍ୟା ମଧ୍ୟ ଦାଉ ସାଧିଛି। ଘର ଛପରରୁ କିଛି ଅଂଶ ଉଡ଼ାଇ ନେଇଛି, କିନ୍ତୁ କେହି ସହଯୋଗର ହାତ ବଢ଼ାଇ ନାହାନ୍ତି। ନା ଆସିଛନ୍ତି ଆର୍ଆଇ ନା ସରପଞ୍ଚ। କ୍ଷତିପୂରଣ ତ ଦୂରର କଥା, ଟିକେ ଦାନା ମଧ୍ୟ ଘରେ ପହଞ୍ଚି ପାରିନାହିଁ। ଭୋକ ଉପାସରେ ଦୁଇ ବୃଦ୍ଧା ଦିନ କାଟୁଛନ୍ତି। ମାଟି କାନ୍ଥକୁ ଆଜବେଷ୍ଟ ଛପର କେଉଁ କାଳରୁ ଠିଆ ହୋଇଛି, ମରାମତି କରିବାକୁ ସକ୍ଷମ ନୁହନ୍ତି। ଆବାସ ଯୋଜନା ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ବୟସର ଅପରାହ୍ନରେ କ'ଣ କରିପାରିବେ? କାହା ପାଖରେ ଗୁହାରି କରିବେ? ନିଜକୁ ସମାଜସେବୀ କହୁଥିବା ଧଳା କୁର୍ତ୍ତା ପିନ୍ଧା ବାବୁମାନଙ୍କର ନଜର କେବେ ପଡ଼ିବ ତାର କଳନା ନାହିଁ। ସରପଞ୍ଚଙ୍କ ଶୁଭ ଦୃଷ୍ଟି ଟିକେ ପଡ଼ୁ। ଅସହାୟ ମହିଳାମାନେ ଜୀବନ ଥିବା ଯାଏ ଟିକେ ପ୍ରକୃତିର ତାଡ଼ନା ସହିବାରୁ ବଞ୍ଚିତ ହେଉ। ୱାର୍ଡ ମେମ୍ବର ବାବୁ ଟିକେ ନିଜ ୱାର୍ଡର ଭଲମନ୍ଦ ବୁଝି କାମ କରନ୍ତୁ। ଏମିତି ହୃଦୟଥରା ଘଟଣା ଦେଖି ଆମ ଭାରତ ନ୍ୟୁଜ୍ ପ୍ରତିନିଧି ମଧ୍ୟ ସ୍ତବ୍ଧ ହୋଇଗଲେ। ଆଖିରେ ଲୁହ ଘନେଇ ଆସିଥିଲା। ଭୋଟ ପାଇଁ ଘରେ ଘରେ ବୁଲିଥିବା ବାବୁମାନେ ଭୋଟ ପରେ ଯଦି ସେମିତି ଲୋକଙ୍କର କଥା ବୁଝନ୍ତି, କେଡ଼େ ସୁନ୍ଦର ହୁଅନ୍ତା।
ଆମେ ଆସି ପହଞ୍ଚୁ ବର୍ତ୍ତମାନ। ମାଉସୀ, ଆପଣଙ୍କ ନାଁ କ'ଣ କହିଲେ?
ସତୀ ଜେନା।
ଆପଣଙ୍କ ଅଭିଯୋଗ କ'ଣ ଅଛି? ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ହେଇ ଉଲୁଡ଼ି ପଇଲାଣି ଘର ଦ୍ୱାର, ପକ୍କା ଘର ସବୁ ସଂସାର ସାରା ହେଇଗଲା, ଆମର କିଛି ନାହିଁ। ମୋ ପୁଅ ଥାଉଁ ଥାଉଁ, ପୁଅ ହେଇତା ଥାଉଁ ଥାଉଁ ସିଏ ତ ମରି ହଜିଗଲେ। ଆମେ କହିଲା ବେଳକୁ ଆମ ସରପଞ୍ଚ ବୁଝୁନାହିଁ ଯେ ଗୋଟେ ପକ୍କା ଘର ଦେବେ। ତମ ଘର ଅଛି, ଆମର ଘର ଥିଲା, ଘର ଭାଙ୍ଗିଗଲା। ଆମେ ଆଡ଼ଜଷ୍ଟ ଆଉ ପଇସା କୋଉଠି କୋଉଠି ପାଇମୁ ଆଡ଼ଜଷ୍ଟ?
ଆପଣଙ୍କ ପରିବାର ପୁରୁଷ ଲୋକ କିଏ ଅଛନ୍ତି?
କେହି ନାହାନ୍ତି।
କେହି ନାହାନ୍ତି?
ନା।
ଆପଣଙ୍କ ପୁଅ, ନାତି?
ନାତି ତ ନାତି ଥାଇକି ଯା ନଥାଇକି ସେ ତ ଘର ନାହିଁ ତାକୁ।
କେତେ ବର୍ଷ ପରିବାର ନାହିଁ?
20 20 ବର୍ଷ ହେଇଗଲାଣି, 12 ବର୍ଷ, 13।
ଆଜ୍ଞା ଦେଖନ୍ତୁ, ଇଏ ଜଣେ ଅସହାୟ ପରିବାର, ବିଧବା ମାଉସୀ ଦୁଇ ଜଣ ବୟସର ଅପରାହ୍ନରେ ପହଞ୍ଚିଛନ୍ତି, କିନ୍ତୁ ଆଙ୍କ ଘରେ ପୁରୁଷ କି ରୋଜଗାରକ୍ଷମ ଲୋକ କେହି ଜଣେ ନାହାନ୍ତି। ତାଙ୍କ ପୁଅ ତ ମରିଗଲେଣି, ନାତି 20 ବର୍ଷ ଧରି କୁଆଡ଼େ ହଜିଯାଇଛନ୍ତି। ତାଙ୍କୁ ଖୋଜି ଖୋଜି ମାଉସୀଙ୍କ ଆଖି ପାଣି ଆଖିରେ ମଲାଣି। ମାଉସୀ, ଆପଣ କ'ଣ କୁହନ୍ତୁ? ଆପଣ କେମିତି କ'ଣ କରିକି ଚଳୁଛନ୍ତି? କେମିତି ଖାଇବା ପିଇବା କରୁଛନ୍ତି? କ'ଣ ବ୍ୟବସାୟ କରୁଛନ୍ତି?
ଏଇଠି କାମ କରୁଛି ବାପ, କେତେବେଳେ ବାଉଁଶ ବାଡ଼ରୁ ଥିଲା ହାଣି ହୁଣିକି କାହା କେହି ଦେନେ 10 ଟଙ୍କା 20 ଟଙ୍କା ଆଣିକି ଦଉଛନ୍ତି, ସେଇଆକୁ ବିକି।
ଦେଖନ୍ତୁ, ଏମାନେ କୁଲା, ଝୁଡ଼ି, ପାଛିଆ ଏଇସବୁ ବେପାର କରି ଚଳୁଛନ୍ତି।
ହଁ, ସେଇ।
ଆପଣଙ୍କ ରୋଗ ହେଲେ କି ଅସୁବିଧା ହେଲେ ରାତି ଅଧରେ କିଏ ଆପଣଙ୍କୁ ଚାହୁଁଛି?
କେହି ଚାହୁଁନାହାନ୍ତି।
କେହି ଚାହୁଁନାହାନ୍ତି?
ପଢୁଛେ ଇଏ ସାହି ପଡ଼ିଶା ଲୋକ ଯାଇକି କହୁଛନ୍ତି, ଯୋଉ ବାଞ୍ଛାହାର ସେଇ ଛୁଆ ଗୁଡ଼ିକ ଆସିକି ସେଦିନ ରାତିର ହେନି, ସେ ଆସିକି ଔଷଧ ଫୌଷଧ ଆଣିକି ଦେଇକି ଗଲା। ପଇସା ଥିଲା ବୋଲି ସିନା ତାଙ୍କୁ ଦେଇଦେନି, ଘେନିକି ଆଇଲେ। ମୋ ଥରେ ଭତ୍ତା ପାଇଥିଲି, ସେଇ ଆଣିକି ଦେଲା।
ମୁଁ ଟିକେ ସେ ମାଉସୀଙ୍କୁ ପଚାରିବି। ଆପଣ କ'ଣ କରୁଛନ୍ତି, ଚଳୁଛନ୍ତି?
ସେଇ ବ୍ୟବସାୟ ପତ୍ର ଆଉ କିଛି।
କେମିତି ରୋଷେଇ ପତ୍ର କେମିତି କ'ଣ
ଏଇ ଯୋଉ ରୋଗ ବାତ ହଉଛି, ଏଇ ଯୋଉ ରୋଗ ହେଇଛି ମତେ ତ ମଉସା ମଲା କରୁଛୁ କାଇଁ।
ଆଉ ଆପଣଙ୍କ ଏଇ ଯୋଉ ବାତ୍ୟାରେ ଆପଣ ଯୋଉ ଆଜବେଷ୍ଟ ଫାଟିଗଲା, ଉଡ଼େଇ ନେଲା କି ଗଛଟେ ପଡ଼ିଲା, ଆପଣଙ୍କୁ କିଏ ଆର୍ଆଇ କି ସରପଞ୍ଚ କି କେଇମାନେ ଆସିକି କିଛି ପହଞ୍ଚି ନାହାନ୍ତି?
ନା।
ଚୁଡ଼ା ମୁଠେ ବି କେହି ଦେଇନାହାନ୍ତି?
ନା।
ପଲିଥିନ୍ ଖଣ୍ଡେ ବି କେହି ଦେଇନାହାନ୍ତି?
ନା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.in login କରନ୍ତୁ।